ଅଛି ଆଜି ଉଦୟ ହେଇପାରେ। ଏତିକି କହିଲେ ହବ କି? ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ଏ ମା ମାନେ ଯୋଉ ପଛରେ ଠିଆ ହେଇଛ, ଭାଇମାନେ ଆସିକି ବସିପଡ଼ିବ ଏପଟେ। ମା ମାନେ ଭାଇମାନେ ବସିଯାଅ ଏପଟେ। ଭାଇମାନେ ଆଗରେ ଆସିକି ବସିଯାଅ, ଠିଆ ହବନି। ଆଜିର ଏ ନିର୍ବାଚନ ସଭାରେ ବହୁତ ଜନସମର୍ଥନ କାରଣରୁ ଏଠୁ ବୁଲି ବୁଲି ଗାଁ ଗାଁ ହେଇକି ଆସିଲା ପରେ ଆପଣଙ୍କ ପାଖରେ ବିଳମ୍ବରେ ପହଞ୍ଚିଥିବାରୁ ମୁଁ କ୍ଷମା କରିବେ, ଏଇଟା ମୋର ଆପଣଙ୍କୁ ନିବେଦନ। ବିଧାନସଭାର ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ଆଜ୍ଞା, ଦଳର ବରିଷ୍ଠ ନେତା ଆଜ୍ଞା ପ୍ରମୋଦ ରଥ ମହାଶୟ, ରେଢ଼ାଖୋଲ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ସୁଷମା ମୁଣ୍ଡା, ଆମର ଏବେର ଭାଇସ୍ ଚେୟାରମ୍ୟାନ ଆଦରଣୀୟ ଅନୁସୟା ଭଉଣୀ, ଆମର ଦଳର এই ଲୋକସଭାର ପ୍ରଭାରୀ ନାରୀ ନେତ୍ରୀ ଆଦରଣୀୟ ମୁକ୍ତା ସାହୁ, ଆମ ଦଳରେ ଏବେ ଯୋଗ ଦେଇଥିବା ବିଶିଷ୍ଟ ଶ୍ରମିକ ନେତା ଲକ୍ଷ୍ମୀନାରାୟଣ ଖିଲାରୀ, ଆଉ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦୁଇ ବରିଷ୍ଠ ନେତା ଭାଇ ପ୍ରମୋଦ ସାହୁ, ଭାଇ ବିଦେଶୀ, ତା ନାଁଟା ନେତ୍ରାନନ୍ଦ ରାଉଳ। ମୁଁ 3 ମିନିଟ କାଳ ଇଆଡ଼େ ସିଆଡ଼େ ଅନେଇଲି, ଇଏ ନେତ୍ରାନନ୍ଦ ରାଉଳର ଆଜ୍ଞାଟା କିଏ? ବିଦେଶୀ ଭାଇ। ଇଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଏ ଅଞ୍ଚଳ ଅନ୍ୟାନ୍ୟ ନାଗରିକଗଣ, ଇଏ ସଂଖ୍ୟା, ଇଏ ମା ମାନଙ୍କର ଏଠି ଉପସ୍ଥିତ, ଇଏ ସୂଚନା ଦଉଛି ଆଗାମୀ 25 ତାରିଖରେ ଏ ଅଞ୍ଚଳରେ ଯେବେ ଲୋକସଭା ଓ ବିଧାନସଭା ପାଇଁ ନିର୍ବାଚନ ହେବ, ଫଳାଫଳ କଣ ହେବ? ଫଳାଫଳ ସ୍ପଷ୍ଟ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଇଏ ନିର୍ବାଚନ ଫଳାଫଳ ବଡ଼ ସ୍ପଷ୍ଟ। ମୁଁ ଆଜି ସକାଳୁ ନୀଳ ଡୁଙ୍ଗରିରୁ ଆରମ୍ଭ କରିକି କୁଦ ଢିପା ପର୍ଯ୍ୟନ୍ତ, ବୁଦ୍ଧି ଢିପା ପର୍ଯ୍ୟନ୍ତ ଏ ଯୋଉ ବିଶାଳ ଜନସମ୍ପର୍କ ଅଭିଯାନ ମୁଁ ଆଜି ଏଠି ଅନୁଭବ କରୁଛି, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପ୍ରଥମ ଥର କରିକି ଆମେ ସମ୍ବଲପୁର ଜିଲ୍ଲାରେ ବିଜେପି ସମ୍ବଲପୁର ଜିତି ସାରିଛି, କୁଚିଣ୍ଡା ଜିତି ସାରିଛି, ରେଙ୍ଗାଳି ଜିତି ସାରିଛି, ବାକି ରହିଲା ରେଢ଼ାଖୋଲ। ଏଇଥର ରେଢ଼ାଖୋଲରେ ପଦ୍ମ ଫୁଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ରେଢ଼ାଖୋଲରେ ପ୍ରଥମ ଥର ପଦ୍ମ ଫୁଟିବ, ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଜଣେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ବନ୍ଧୁଗଣ, ଦେଶରେ ଲୋକସଭା ନିର୍ବାଚନ ହେଉଛି। ମା ମାନେ, ମୁଁ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ଲୋକସଭାର ପ୍ରାର୍ଥୀ ହେଇଛି ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଆପଣମାନେ ଆଶୀର୍ବାଦ କରିଲେ ହେବେ। ଆପଣମାନେ ଲୋକସଭାରେ ମତେ ପ୍ରାର୍ଥୀ ଭାବେ ଆଶୀର୍ବାଦ କଲେ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି, ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି, ନିବେଦନ କରିବା ପାଇଁ ଆସିଛି ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ସାଇଡ ହେଇଯାଅ, ଭାରତୀୟ ଜନତା ପାର୍ଟିକୁ ଲୋକସଭା ପାଇଁ ଦିଲ୍ଲୀରେ ଭୋଟ ଦେବେ। ଦୁଇ ତିନିଟି କଥା ମୁଁ କହିବି ଦିଲ୍ଲୀ ପାଇଁ। ଆଜି 5 କିଲୋ ଚାଉଳ ମାଗଣାରେ ଆପଣଙ୍କୁ କିଏ ଦଉଛି?
ନରେନ୍ଦ୍ର ମୋଦି।
5 କିଲୋ ଚାଉଳ ମାଗଣାରେ ଆପଣଙ୍କୁ କିଏ ଦଉଛି?
ନରେନ୍ଦ୍ର ମୋଦି।
ଦଉଛି?
ନରେନ୍ଦ୍ର ମୋଦି।
ଇଏ ମୋଦି 2029 ପର୍ଯ୍ୟନ୍ତ ଆପଣଙ୍କୁ 5 କିଲୋ ଚାଉଳ ମିଳୁ, ୟାର ମୋଦି ଗ୍ୟାରେଣ୍ଟି ଆଜି ଦେଇକି ଆସିଛି। ଏ ଗ୍ୟାରେଣ୍ଟି ପାଇଁ ଆପଣଙ୍କ ସମର୍ଥନ ଦରକାର। ଓଡ଼ିଶାରେ 34 ଲକ୍ଷ ଗରିବ ଲୋକଙ୍କ ପାଇଁ ଘର ଦିଆଯାଇଛି। ଏ ଅଞ୍ଚଳ ଆଉ ସବୁ ଗରିବଙ୍କୁ ଘର ମିଳି ସାରିଲାଣି ଭାଇ ଭଉଣୀମାନେ? ଘର ଆଉ ଦରକାର ନା ନାହିଁ? ଘର ଦରକାର ନା ନାହିଁ? ନରେନ୍ଦ୍ର ମୋଦି ଦିଲ୍ଲୀରେ ସରକାର କଲେ ଭାରତ ବର୍ଷରେ ସବୁ ଗରିବଙ୍କୁ ଘର ଦିଆଯିବ। ନାକଟିଦେଉଳ ବ୍ଲକରେ ବି ସବୁ ଗରିବଙ୍କ ପାଇଁ ଘର ଆସିବ। ଏଇ ପାଇଁ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ପଡ଼ିବ। ଏ ଅଞ୍ଚଳରେ ପିଇବା ପାଣି ଆପଣଙ୍କୁ ଘରେ ପାଇପ୍ ଆସୁଛି ଭାଇ ଭଉଣୀମାନେ?
ନାଇଁ।
ପାଇପ୍ ତୁମେ ଚୁପ୍ ରହ।
ନାଇଁ।
ଏ ମୁଁ ମା ମାନଙ୍କୁ ପଚାରୁଛି, ପାଇପରେ ପାଣି ଆସୁଛି ମା ମାନେ?
ହଁ।
ପାଇପରେ ପାଣି ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ପଠେଇଛନ୍ ଦିଲ୍ଲୀରୁ ଓଡ଼ିଶାରେ ମା ମାନଙ୍କ ପାଇଁ ପିଇବା ପାଣି ଉପଲବ୍ଧ କରିବା ପାଇଁ। ଏଠିକାର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର, ଯିଏ କହୁଛନ୍ତି ଯେ ଆମେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲୁ, ଓଡ଼ିଶାଟା ଆମର ଜାଗିର, ଜଣେ ବାହାରିଆ ଗୁମାସ୍ତାକୁ ଲଗେଇକି କହୁଛନ୍ତି ଆମେ ସବୁ କରିଦେବୁ। ଏ ଅଞ୍ଚଳରେ ଶିକ୍ଷକ ଅଛନ୍ ଭାଇ ଭଉଣୀମାନେ? ସ୍କୁଲରେ ଟିଚର ଅଛନ୍? ଏ ଅଞ୍ଚଳରେ ସ୍କୁଲରେ ଶିକ୍ଷକ ନାହିଁ। ଡାକ୍ତର ଅଛନ୍? ଡାକ୍ତର ଅଛନ୍? ଡାକ୍ତର ଏ ଅଞ୍ଚଳରେ ଲୋକମାନେ କାମ କରିବା ପାଇଁ ଇନେ କାମ କରୁଛନ୍ ନା ବାହାରକେ ଯାଉଛନ୍? ଇନେ ନା ବାହାରକେ? ବାହାରେ ଯାଉଛନ୍ ନା ଇନେ କାମ ପାଉଛନ୍?
ନାଇଁ ଆଜ୍ଞା, ଆମେ ଦାଦନ ଖଟି ଯାଉଛୁ।
ଦାଦନ ଯାଉଛନ୍ କି ନାହିଁ?
ଆଜ୍ଞା।
ଦାଦନ ଯାଉଛନ୍ କି ନାହିଁ?
ଆଜ୍ଞା।
ଯଦି ପିଇବା ପାଣି ଦରକାର, ଯଦି ସ୍କୁଲରେ ଶିକ୍ଷକ ଦରକାର, ଯଦି ଜଳସେଚନ ଦରକାର, ଯଦି ଡକ୍ଟର ଦରକାର, ଯଦି ଆପଣଙ୍କୁ କାମ ଧନ୍ଦା ଦରକାର, ତାହେଲେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ। ମୁଁ ତାଙ୍କର ପ୍ରତିନିଧି ଭାବେ, ଆପଣଙ୍କର ପ୍ରତିନିଧି ଭାବେ ସେବା କରିବାର ଦାୟିତ୍ୱ ନେଇକି ଆସିଛି।
ଆମ ସରକାର ମୋଦି ସରକାର। ଆମ ସରକାର ମୋଦି ସରକାର।
ବିଜୁ ଜନତା ଦଳ ବାଲା ବି ଲୋକସଭା ପ୍ରତିଦ୍ୱନ୍ଦିତା କରୁଛନ୍। ଆପଣ ଟିକେ ଗାଁ ଗଣ୍ଡାରେ ବିଜୁ ଜନତା ଦଳ ଭାଇ ବହେନ ମାନକେ ପଚର ଯେ ଆମର ତ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଆପଣମାନେ ମତେ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ବିଜୁ ଜନତା ଦଳ ଜିତିଲେ ତାଙ୍କର ପ୍ରଧାନମନ୍ତ୍ରୀ କିଏ ହେବେ?
ଚୋର ହେବେ ପାଣ୍ଡିଆନ, ଚୋର ହବ।
କିଏ ପ୍ରଧାନମନ୍ତ୍ରୀ ହେବେ?
ପାଣ୍ଡିଆନ ଚୋର ହବ।
ରହ ରହ, ୟାର ବେଶୀ ନାହିଁ, ପ୍ରଧାନମନ୍ତ୍ରୀ ହବ ପିଏମ ନାଇଁ ହେଇପାରେ, ଇଏ ପ୍ରଧାନମନ୍ତ୍ରୀ।
ମୁଇଁ ମିଛ କଥା ନାଇଁ କୁହେ, ଯାହା କହିବି ଡାଇରେକ୍ଟ।
ଏ ଚୁପ ରହ, ଚୁପ ରହ ଟିକେ, ତୁ ବହୁତ ଉତ୍ସାହିତ ହବା ଟିକେ। ବନ୍ଧୁଗଣ, ଓଡ଼ିଶାରେ ବି ବିଧାନସଭାର ନିର୍ବାଚନ ହେଉଛି। ଆମେ 3 ଦିନ ତଳେ ଓଡ଼ିଶାରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ନିବେଦନ କଲେ ଯେ ଓଡ଼ିଶାରେ ଆପଣମାନେ କଂଗ୍ରେସକୁ ଶାସନ କରିବାର ଦାୟିତ୍ୱ ଦେଇଥିଲେ, ଆଗରୁ ଅବସର ଦେଇଛନ୍। 24 ବର୍ଷ ହେଲା ବିଜୁ ଜନତା ଦଳକୁ ଅବସର ଦେଇଛନ୍। ଆପଣ ଥରେ ଭାରତୀୟ ଜନତା ପାର୍ଟିକୁ ଅବସର ଦଉନ୍, ଆମେ ଆପଣଙ୍କର ସେବା କରିବୁ, ଆପଣଙ୍କର କାମ ଧନ୍ଦା କରିବୁ। ଦୁଇ ତିନିଟା ଗ୍ୟାରେଣ୍ଟି ବି ଦେଇଛନ୍। ଏପଟେ ଧାନ କିଣା ବିକା ହୁଏ କି ନାହିଁ? ଧାନ ବିକ୍ରି ହୁଏ କି ନାହିଁ? ନରେନ୍ଦ୍ର ମୋଦି କହିଛନ୍ତି, ଗ୍ୟାରେଣ୍ଟି ଦେଇଛନ୍, ଯଦି ଆପଣମାନେ ଆଶୀର୍ବାଦ କରିବେ, ଦେବେନ୍ଦ୍ର ମହାପାତ୍ର ଏମଏଲଏ ଏଠୁ ଜିତିଲେ, ଧାନ କୁଇଣ୍ଟାଲ
ଜୟ ଶ୍ରୀରାମ।
ଏବେ 2100 ଟଙ୍କା ଅଛି, ଧାନ କୁଇଣ୍ଟାଲ 1000 ଟଙ୍କା ବଢିକି 3100 ଟଙ୍କା ହବ, 3100 ଟଙ୍କା ହବ।
3100 ଟଙ୍କା ହବ। ଜୟ
ଏଠି ବହୁତ ସଂଖ୍ୟାରେ ମା ମାନେ ଅଛନ୍। ଡବଲ ଇଞ୍ଜିନ ସରକାର ହେଲେ, ଓଡ଼ିଶାରେ ବିଜେପିର ସରକାର ହେଲେ, ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରତିନିଧି ହେଲେ, ମା ମାନଙ୍କୁ 50,000 ଟଙ୍କା ମୋଦି ସରକାର, ରାଜ୍ୟ ବିଜେପି ସରକାର ଆପଣଙ୍କ ଖାତାକୁ ପହଞ୍ଚେଇବ। ସୁଧ ନାହିଁ, ଋଣ ନାହିଁ, ସିଧା ସିଧା ଆପଣଙ୍କର ବ୍ୟବସାୟ କରିବା ପାଇଁ, ଆପଣଙ୍କର ଝିଅକୁ ପାଠ ପଢ଼ାଇବା ପାଇଁ, ପୁଅକୁ ବାହାରକୁ ପାଠ ପଢ଼େଇକି ପଠେଇବା ପାଇଁ କିମ୍ବା ଆଉ କିଛି ଅତ୍ୟନ୍ତ ଆବଶ୍ୟକତା ଜିନିଷ କରିବା ପାଇଁ ହେଲେ ରାଜ୍ୟ ସରକାର ବିଜେପିର ବନିଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆପଣଙ୍କ ବ୍ୟାଙ୍କରେ ମୋଦି ସରକାର ପଠେଇବ, ମୋଦି ସରକାର ପଠେଇବ। ଏଟା କେନ୍ଦୁପତ୍ର ତୋଳାଳି ଅଞ୍ଚଳ, କେନ୍ଦୁପତ୍ର ତୋଳାଳି ଅଞ୍ଚଳ। ଏଠି ମୁଁ ପଚାରିକି ବୁଝୁଥିଲି, କେନ୍ଦୁପତ୍ର ବିଡ଼ାକୁ ଟଙ୍କେ 60 ପଇସାରେ ବିକ୍ରି ହଉଛି, 100 ବିଡ଼ାକୁ 160 ଟଙ୍କା, ଏ କି ନାହିଁ? ଯଦି ଦେବେନ୍ଦ୍ର ମହାପାତ୍ରଙ୍କୁ ଆପଣ ଆଶୀର୍ବାଦ କରିବେ, ଏମଏଲଏ ଏଠୁ ଆମେ ଜିତିବା, ବିଜେପିର ସରକାର ହବ, ତାହେଲେ କେନ୍ଦୁପତ୍ର ବିଡ଼ାକୁ 2 ଟଙ୍କା ଦିଆଯିବ, 2 ଟଙ୍କା ଦିଆଯିବ। 100 ବିଡ଼ାକୁ 200 ଟଙ୍କା, 40 ଟଙ୍କା ଅଧିକା। ଯେଉଁମାନେ କେନ୍ଦୁପତ୍ର ତୋଳାଳି ତାଙ୍କୁ 35% ଅଧିକା ବୋନସ ଦିଆଯିବ। ଯେଉଁମାନେ କେନ୍ଦୁପତ୍ର ବାହ୍ମଣ ସେମାନଙ୍କୁ 10% ଅଧିକା ବୋନସ ଦିଆଯିବ। ମୁଁ ଆଉ ପରେ ପଚାରୁଥିଲି ଯେ ସମସ୍ତଙ୍କୁ ଘର ଦରକାର କି ନାହିଁ? ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛେ ଓଡ଼ିଶାରେ 15 ଲକ୍ଷ ନୂଆ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଆ ଲୋକଙ୍କ ପାଇଁ ଅଣାଯିବ। ସବୁ ଘରେ ପାଇପ୍ ଥି ପାଣି ଆସିବ, ସବୁ ଘରେ ମାଗଣାରେ ବିଜୁଳି ରହିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ, ସବୁ ଘରେ ଏଲପିଜି ଚୁଲ୍ହା ରହିବ ସରକାର ଆଡୁ। ବନ୍ଧୁଗଣ, ଇଏ ସବୁ ଗ୍ୟାରେଣ୍ଟି। 3100 ଟଙ୍କା ଧାନ, 200 ଟଙ୍କା କେନ୍ଦୁପତ୍ର। ଆଉ ଗୋଟେ କଥା ଭୁଲିଗଲି, ଏଠି ଭତ୍ତା ଯୋଉମାନଙ୍କୁ ମିଳୁଛି କେତେ ଟଙ୍କା ମିଳୁଛି? ଭତ୍ତା କେତେ ମିଳୁଛି? ମୋଦି ଗ୍ୟାରେଣ୍ଟି ଦେଇଛେ, ବିଜେପି ସରକାର ହେଲେ 3000 ଟଙ୍କା ଭତ୍ତା ବଢିବ, 3000 ଟଙ୍କା ଭତ୍ତା ବଢିବ। 3100 ଟଙ୍କା ଧାନ, 200 ଟଙ୍କା କେନ୍ଦୁପତ୍ର, 3000 ଟଙ୍କା ଭତ୍ତା, 50,000 ଟଙ୍କା ସୁଭଦ୍ରା ଯୋଜନା, ସବୁ ଗରିବଙ୍କୁ ଘର, ଘରେ ପିଇବା ପାଣି, ସମସ୍ତଙ୍କ ଘରେ ଟଏଲେଟ, ପାଇଖାନା, ଶୌଚାଳୟ, ସମସ୍ତଙ୍କ ଘରେ ବିଜୁଳି ମାଗଣା, ସମସ୍ତଙ୍କ ଘରେ ଏଲପିଜି ଚୁଲ୍ହା ମାଗଣା। ଇଏ ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଆଜି ଓଡ଼ିଆ ଲୋକଙ୍କ ଆଗରେ ଦେଇଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଜିକାଲି ସଭା ସମିତି କରିବା ଅବସ୍ଥା ନାହାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓ ଠିଆ ହଉଛନ୍ତି, ଭିଡିଓରେ ରିମୋଟ ଗୋଟେ ବାହାରିଆ ଗୁମାସ୍ତା ପାଖରେ ଅଛି। ଆପଣଙ୍କୁ ଓଡ଼ିଆ ସରକାର ଦରକାର ନା ଗୁମାସ୍ତା ସରକାର ଦରକାର? ମୁଁ ଇଏ ମାଟି ଦୌଡ଼ର ଅଞ୍ଚଳରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣଙ୍କୁ ଓଡ଼ିଆ ସରକାର ଦରକାର ନା ଗୁମାସ୍ତା ସରକାର ଦରକାର? ଓଡ଼ିଆ ନା ଗୁମାସ୍ତା? ଓଡ଼ିଆ ନା ଗୁମାସ୍ତା? ଏଇ କଥା କହିବାକୁ ଇଏ ଗୁମାସ୍ତା ଆଉ ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଲେ, ଇଏ ନରେନ୍ଦ୍ର ମୋଦି ଦିନରେ ସ୍ୱପ୍ନ ଦେଖୁଛନ୍ତି। ଦେଖିବେ ନରେନ୍ଦ୍ର ମୋଦି ସ୍ୱପ୍ନ, ଏ ପାଇଁ ସ୍ୱପ୍ନ ଦେଖିବେ, ଯାହା ମା ପର ଘରେ ବାସନ ମାଜିଥାଏ ତାକୁ ଦାରିଦ୍ର୍ୟତା କଣ ଜଣା। ନରେନ୍ଦ୍ର ମୋଦିଙ୍କର ମା ପର ଘରେ ବାସନ ମାଜିକି ନିଜ ପୁଅ ଝିଅକୁ ବଢେଇ କରିଥିଲେ, ଆଜି ସେଇ ଭିତରୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ବାପା ଚୌକ ବଜାର ସେ ଚାୟ ବିକ୍ରି କରିକି ପରିବାର ପୋଷଣ କରୁଥିଲେ, ଦାରିଦ୍ର୍ୟତାକୁ ପାଖରୁ ଦେଖିଛ। ଆଜି ଏମାନେ ପରିହାସ କରୁଛନ୍ତି। ନବୀନ ବାବୁ ଜନ୍ମ ହବା ବେଳେ ମୁହଁରେ ସୁନା ଚାମଚ ନେଇକି ଜନ୍ମ ହେଇଥିଲେ। ଦାରିଦ୍ର୍ୟତା କଣ ଜାଣିନାହାନ୍ତି, କଷ୍ଟ କଣ ଜାଣିନାହାନ୍ତି, ଦୁଃଖ କଣ ଜାଣିନାହାନ୍ତି। ତାଙ୍କ ଗୁମାସ୍ତା ତ ଚାକିରିଆ, ସିଏ କଷ୍ଟ ଦେଖିନି। ନରେନ୍ଦ୍ର ମୋଦି ଦେଶରେ ଗରିବ ଲୋକମାନଙ୍କ ପାଇଁ ଜାତି ଲୋକଙ୍କ ପାଇଁ, ବଞ୍ଚିତ ଲୋକଙ୍କ ପାଇଁ, ଅବହେଳିତ ଲୋକଙ୍କ ପାଇଁ ନିଜର ଜୀବନକୁ ଆଜି ଉତ୍ସର୍ଗୀକୃତ କରିଛନ୍ତି। ଏ ନିଷ୍ପତ୍ତି ଆପଣଙ୍କୁ କରିବା ପାଇଁ ପଡ଼ିବ। ଗୋଟିଏ ପଟେ 24 ବର୍ଷର ଠକାମି, ଆଉ ଗୋଟିଏ ପଟେ 10 ବର୍ଷର ଦାୟିତ୍ୱ। ଚାଉଳ ହଉ, କରୋନା ସମୟରେ ଟୀକା ହଉ, ଆଜି ଆପଣଙ୍କର ଅନ୍ୟାନ୍ୟ ବିକାଶର କାମ ହଉ, ଆଜି ନରେନ୍ଦ୍ର ମୋଦି ଗୋଟିଏ ଦେଶର ବିଶ୍ୱସନୀୟତା ତିଆରି କରିଛନ୍ତି। ମୁଁ ଆଜି ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି, ଦୁଇଟି ପଦ୍ମରେ ଭୋଟ ଦେବେ, ଦୁଇ ଗୁଣା ବିକାଶ ହେବ। ଦୁଇଟି ପଦ୍ମରେ ଭୋଟ, ଦୁଇ ଗୁଣା ବିକାଶ ହେବ। ଓଡ଼ିଶାରେ ବିଜେପି ସରକାର ହେବ, ଦିଲ୍ଲୀରେ ବିଜେପି ସରକାର ହେବ। ଇଏ ନିବେଦନ କରିବାର ଆପଣ ସୁଯୋଗ ଦେଲେ ମତେ ଆପଣ ଆଶୀର୍ବାଦ କରିବେ ଲୋକସଭା ପାଇଁ, ମୋ ଭାଇ ଦେବେନ୍ଦ୍ର ମହାପାତ୍ରଙ୍କୁ ଆପଣ ଆଶୀର୍ବାଦ କରିବେ ବିଧାନସଭା ପାଇଁ। ଇଏ ନିବେଦନ କରିବାର ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିକି ଅବସର ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ନରେନ୍ଦ୍ର ମୋଦି ଜିନ୍ଦାବାଦ,